ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ମୋର ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ମାଆଙ୍କ ମଧ୍ୟସ୍ଥରେ ଆମେ ପ୍ରାର୍ଥନା କରୁଛୁ। କୁମାରୀ ମରିୟମ ଆମର ମା, ଯୀଶୁଙ୍କ ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ତୁମ ପୁତ୍ରଙ୍କ ପବିତ୍ର ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର। ନମସ୍ତେ ମରିୟା, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କ ପୁଣ୍ୟମୟୀ ମାତା, ପୁଣ୍ୟମୟୀ ମରିୟା, ଆମ୍ଭମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ଉତ୍ପତ୍ତି ଗ୍ରନ୍ଥ ଅଧ୍ୟାୟ 4 ପଦ ସଂଖ୍ୟା 1ରୁ, କାଇନ୍ ଓ ଆବେଲ୍। ତତ୍ପରେ ଆଦାମ ନିଜର ପତ୍ନୀ ଏବା ସହ ସହବାସ କଲେ। ଏବା ଅନ୍ତଃସତ୍ତ୍ୱା ହୋଇ କାଇନ୍କୁ ଜନ୍ମ ଦେଲା। ସେ କହିଲା, ପ୍ରଭୁଙ୍କର ଅନୁଗ୍ରହ ବଳରେ ମୁଁ ଜଣେ ପୁତ୍ର ପାଇଅଛି। ଏହାପରେ ସେ କାଇନ୍ ସହୋଦର ଆବେଲଙ୍କୁ ଜନ୍ମ ଦେଲା। ଆବେଲ ଜଣେ ମେଷପାଳକ ଆଉ କାଇନ୍ ଜଣେ କୃଷକ ହେଲେ। କାଳକ୍ରମେ କାଇନ୍ ଭୂମୁଷୋତ୍ପନ୍ନ ଫସଲରୁ କେତେକାଂଶ ପ୍ରଭୁଙ୍କ ନୈବେଦ୍ୟ ରୂପେ ସମର୍ପଣ କଲା। ପରବର୍ତ୍ତୀ ବାକ୍ୟ ଗୁଡ଼ିକ, ପଦ ଗୁଡ଼ିକ ଭଲରେ ଶୁଣନ୍ତୁ। ପୁଣି ଆବେଲ ନିଜ ମେଷପଲର ପ୍ରଥମ ଜାତ କେତେକ ମେଷ ତଥା ସେମାନଙ୍କ ମେଦ ତାହାଙ୍କ ସନ୍ନିଧାନରେ ଅର୍ପଣ କଲା। ଆବେଲ ଓ ତାର ନୈବେଦ୍ୟ ପ୍ରତି ପ୍ରଭୁ ସୁପ୍ରସନ୍ନ ହେଲେ, କିନ୍ତୁ କାଇନ୍ ଓ ତାର ନୈବେଦ୍ୟ ପ୍ରତି ସେ ସୁପ୍ରସନ୍ନ ହେଲେ ନାହିଁ। ଆବେଲ ଓ ତାର ନୈବେଦ୍ୟ ପ୍ରତି ପ୍ରଭୁ ସୁପ୍ରସନ୍ନ ହେଲେ, କିନ୍ତୁ କାଇନ୍ ଓ ତାର ନୈବେଦ୍ୟ ପ୍ରତି ସେ ସୁପ୍ରସନ୍ନ ହେଲେ ନାହିଁ। ଆମେ ଯେମିତି ସେମିତି ହେବ ଆମର ସମର୍ପଣ। ସମର୍ପଣ ଆମେ କ'ଣ କରୁଛୁ ତାଠାରୁ ସମର୍ପଣ କରିଥିବା ବ୍ୟକ୍ତିମାନଙ୍କୁ ହିଁ ଈଶ୍ୱର ଦେଖନ୍ତି। ନ ଏଠି ଦେଖନ୍ତୁ କ'ଣ ଏଠି ଲେଖିକି ରଖୁଛନ୍ତି, ଆବେଲ ଓ ତାର ନୈବେଦ୍ୟ। ନହେଲେ ପ୍ରଭୁ ଆରାମରେ ଏଠି ଆବେଲଙ୍କର ନୈବେଦ୍ୟ ନାଇଁ, ଆବେଲ ଓ ତାର ନୈବେଦ୍ୟ ପ୍ରତି, କାଇନ୍ ଓ ତାର ନୈବେଦ୍ୟ ପ୍ରତି। ମନୁଷ୍ୟମାନେ ଆମେ କ'ଣ ସମର୍ପଣ କରୁଛୁ ତାହା ଦେଖୁଛୁ। ପାରିଶ ଗୁଡ଼ିକରେ ସବୁ ତେଣୁକରି 5000, 10,000, 15,000 ସବୁ ପଇସା ସମର୍ପଣ କଲାବେଳେ ସମସ୍ତେ ଲୋକମାନେ ତାଳି ମାରିବେ। ଜଣେ ଗରିବ ବ୍ୟକ୍ତି ଆସିକି 100 200 ଟଙ୍କା ଦେଲେ ସେଥିରେ କ'ଣ ଅଛି? କିନ୍ତୁ ଈଶ୍ୱର ଦେଖନ୍ତି ବ୍ୟକ୍ତିଙ୍କୁ, ସମର୍ପଣ କରୁଥିବା ବ୍ୟକ୍ତିଙ୍କୁ ଈଶ୍ୱର ଦେଖନ୍ତି। ହେଲେ କାଇନ୍ ଓ ତାର ନୈବେଦ୍ୟ ପ୍ରତି ଈଶ୍ୱର ସୁପ୍ରସନ୍ନ ହେଲେ ନାହିଁ। ଆମର ନୈବେଦ୍ୟକୁ ସଦାପ୍ରଭୁ ଆମକୁ ଆଉ ଆମର ନୈବେଦ୍ୟକୁ ଉପରେ ସଦାପ୍ରଭୁ ସନ୍ତୁଷ୍ଟ ହେଉଛନ୍ତି କି? ପ୍ରତ୍ୟେକ ଜଣ ଏ ପ୍ରଶ୍ନ ସଦାପ୍ରଭୁଙ୍କୁ ପଚାରିବା ଦରକାର। ତ କାଇନ୍ ଅତ୍ୟନ୍ତ କ୍ରୁଦ୍ଧ ହେଲା ଆଉ ତାର ମୁଖମଣ୍ଡଳ ବିଷଣ୍ଣ ହେଲା। ୟେସ୍, ପ୍ରଭୁ କାଇନ୍କୁ ପଚାରିଲେ, ତୁମେ କାହିଁକି କ୍ରୋଧ କରୁଛ ଓ କି ପାଇଁ ତୁମେ ମୁଖ ବିଷଣ୍ଣ ଦେଖାଯାଉଅଛି? କ'ଣ ହେଲା? କ'ଣ ହେଲା? କ'ଣ ପାଇଁ ତୁ ଦୁଃଖରେ ଅଛୁ? କ'ଣ ପାଇଁ ତୁ ରାଗରେ ଅଛୁ? ଉଚିତ କାର୍ଯ୍ୟ କଲେ ତୁମେ କ'ଣ ଗ୍ରହଣଯୋଗ୍ୟ ହେବ ନାହିଁ? ଉଚିତ କାର୍ଯ୍ୟ କଲେ ତୁମେ କ'ଣ ଗ୍ରହଣଯୋଗ୍ୟ ହେବ ନାହିଁ? କେଜାଣେ ଆମ୍ଭମାନଙ୍କ ଭିତରେ କେତେ ଜଣକୁ ସଦାପ୍ରଭୁ ଆଜି ଏହି ପ୍ରଶ୍ନ ପଚାରିଛନ୍ତି। କିନ୍ତୁ ତୁମେ ଯଦି ସତ୍କର୍ମ ନ କର, ତେବେ ପାପ ଦ୍ୱାର ଦେଶରେ ଚକି ବସେ। ଏ ପ୍ରତ୍ୟେକ ପଦ ଗୁଡ଼ିକ ପ୍ରତି ବହୁତ ସାବଧାନ। ଈଶ୍ୱର କାୟନକୁ, ଆମ୍ଭମାନଙ୍କୁ, ଈଶ୍ୱର ମନୁଷ୍ୟଙ୍କୁ କହୁଥିବା ଏହି ପଦ ଗୁଡ଼ିକ ଉତ୍ପତ୍ତି 4:7। ତୁମେ ଯଦି ସତ୍କର୍ମ ନ କର, ତେବେ ପାପ ଦ୍ୱାର ଦେଶରେ ଚକି ବସେ। ୟେସ୍, ଆମେ ପାଖେ ପାଖେ ସତ୍କର୍ମ, ପରମେଶ୍ୱରଙ୍କ ଦଶାଜ୍ଞା, ମଣ୍ଡଳୀର ପଞ୍ଚାଜ୍ଞା ଅନୁସାରେ ଜୀବନଯାପନ କର। ସଦାପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ସଦାପ୍ରଭୁ ଆମ୍ଭମାନଙ୍କୁ କହିସାରିଛନ୍ତି। ତାହା ହିଁ ମଣ୍ଡଳୀର ପଞ୍ଚାଜ୍ଞା, ପରମେଶ୍ୱରଙ୍କର ଦଶାଜ୍ଞା। ବର୍ତ୍ତମାନ ଗୋଟିଏ ସତର୍କବାଣୀ, ତୁମେ ଯଦି ସତ୍କର୍ମ ନ କର, ତେବେ ପାପ ଦ୍ୱାର ଦେଶରେ ଚକି ବସେ, ତାହାର ଅଭିଳାଷ ତୁମ ପ୍ରତି। ପାପର ଅଭିଳାଷ ତୁମ ପ୍ରତି, ତୁମ ଉପରେ ସେ, ତୁମକୁ ସେ ଦେଖୁଛି। ପାପ ଦ୍ୱାର ଦେଶରେ ପାଖରେ, କିନ୍ତୁ ତାହାକୁ ଆୟତ୍ତ କରିବା ତୁମର କର୍ତ୍ତବ୍ୟ। ଏ ସତର୍କବାଣୀ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ବହୁତ ସାବଧାନ ଆମେ ଥିବା ଦରକାର। ମାନେ ପ୍ରଭୁଙ୍କ ଦୃଷ୍ଟିରେ ନିଜ ନିଜକୁ ଗ୍ରହଣଯୋଗ୍ୟ, ପ୍ରଭୁ ଇଚ୍ଛା କରିଥିବା ଅନୁସାରେ ଜୀବନଯାପନ କରିବାର ଅଛି। ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନଙ୍କର ଆହ୍ୱାନ କିଛି ନା କିଛି ଭଲ କାର୍ଯ୍ୟ ଗୁଡ଼ିକ କରିକି ଆଗ ପାଇଁ ନୁହେଁ, ପ୍ରଭୁ ତୁମ ପାଇଁ ସେ ପରିବେଶରେ ସେଇ ସମୟରେ ସଦାପ୍ରଭୁ କ'ଣ ଚାହାନ୍ତି ତାହା କରିବା ଦରକାର। ନହେଲେ ତୁମେ ଆଉ ତୁମର ସମର୍ପଣ ଗ୍ରହଣଯୋଗ୍ୟ ହେବ ନାହିଁ। ତାପରେ କ'ଣ ହେବ? ପାପ ଦ୍ୱାର ଦେଶରେ ଚକି ବସେ, ତାହାର ଅଭିଳାଷ ତୁମ ପ୍ରତି। Yes, praise the Lord, hallelujah. ସତର୍କବାଣୀ ସ୍ପଷ୍ଟ ଭାବରେ ତାକୁ କୁହାଯାଇଥିଲା। ସେ ଶୁଣିଲେ କି? ସେ ଶୁଣିଲେ କି ନାହିଁ? ଦିନେ କାଇନ୍ ନିଜ ସହୋଦର ଆବେଲକୁ କହିଲା, ଚାଲ କ୍ଷେତ ଆଡ଼େ ଯିବା। ସେମାନେ କ୍ଷେତରେ ଥିବା ସମୟରେ କାଇନ୍ ନିଜ ସହୋଦର ଆବେଲକୁ ଆକ୍ରମଣ କରି ତାକୁ ହତ୍ୟା କଲା। ତହୁଁ ପ୍ରଭୁ କାଇନକୁ ପଚାରିଲେ, ତୁମ ସହୋଦର ଆବେଲ କାହିଁ? ୟେସ୍, ଅଧ୍ୟାୟ ପୂର୍ବେ ଉତ୍ପତ୍ତି ଅଧ୍ୟାୟ 3 ପଦ ସଂଖ୍ୟା 9ରେ ସଦାପ୍ରଭୁ ଆଦାମକୁ ପଚାରିଲେ, ଆଦାମ ତୁମେ କୁଆଡ଼େ? ଈଶ୍ୱର ମନୁଷ୍ୟଙ୍କୁ ପଚାରିଲେ, ଆଦାମ ତୁମେ କୁଆଡ଼େ? ଠିକ୍ ଅଧ୍ୟାୟ ପରେ ପୁଅକୁ, ମନୁଷ୍ୟକୁ ପୁଣିଥରେ ଉତ୍ପତ୍ତି 4:9ରେ ପ୍ରଭୁ ପଚାରିଛନ୍ତି, ତୁମର ଭାଇ ଆବେଲ କୁଆଡ଼େ? ଆଜି ଆମେ ପ୍ରତ୍ୟେକ ଜଣକୁ ସଦାପ୍ରଭୁ ପଚାରିଛନ୍ତି, ତୁମର ଭଉଣୀ, ତୁମର ଭାଇ କୁଆଡ଼େ? ହଜି ଯାଇଥିବା, ମୋ ଠାରୁ ଦୂରକୁ ଯାଇଥିବା ତୁମର ଭାଇ କୁଆଡ଼େ? ଆଉ ତାଙ୍କର ଉତ୍ତର, ମୁଁ ଜାଣେ ନା, ମୁଁ କ'ଣ ମୋ ସହୋଦରର ରକ୍ଷକ? ମୋର ଜଣା ନାହିଁ, ମୁଁ କ'ଣ ମୁଁ ସବୁ ଜାଣିବି? ତୁମେ ଜାଣିବା ଦରକାର, କାହିଁକି ସେ ହେଉଛି ତୁମର ଭାଇ, ତୁମର ଭଉଣୀ। ୟେସ୍, ମୋର ଭାଇ ଓ ଭଉଣୀମାନେ, ପରିବାର ଭିତରେ, ସାହିରେ, ମଣ୍ଡଳୀରେ, ସମାଜରେ ସଦାପ୍ରଭୁଙ୍କୁ ନ ଜାଣିକି ମନିଚ୍ଛାରେ ଜୀବନଯାପନ କରିଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ବିଷୟରେ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ପଚାରୁଛନ୍ତି। ସେ ମଧ୍ୟ ସେ ମଧ୍ୟ ତୁମର ଭାଇ, ତୁମର ଭଉଣୀ। ତାକୁ ମଧ୍ୟ ବାକ୍ୟ ଦେବା, ପ୍ରଭୁଙ୍କ ନିକଟକୁ ଆଣିବା ଦାୟିତ୍ୱ ହେଉଛି ତୁମର, ମୋର, ଆପଣମାନଙ୍କର। ଆଜି ସଦାପ୍ରଭୁ ଆମର ଏ ପ୍ରଶ୍ନ ପଚାରିଲା ବେଳେ ପ୍ରଭୁଙ୍କୁ ଆମେ କି ଉତ୍ତର ଦେବୁ? ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ଦୟା, ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଆମେ ଏତିକି ମାଗୁଛୁ ପ୍ରଭୁ, ଆମେ ପ୍ରତ୍ୟେକ ଜଣ ଆମେ ଯେମିତି ସଦାପ୍ରଭୁଙ୍କର ଗ୍ରହଣଯୋଗ୍ୟ ହେବ। ଆମେ ଯଦି ପ୍ରଭୁଙ୍କର ଗ୍ରହଣଯୋଗ୍ୟ ହେବ, ହେଲେ ନିଶ୍ଚୟ ଆମର ସମର୍ପଣ ମଧ୍ୟ ପ୍ରଭୁଙ୍କର ଗ୍ରହଣଯୋଗ୍ୟ ହେବ। ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଆହୁରି ଏହା ବୁଝିବା ପାଇଁ ସାରା ମନୁଷ୍ୟ ଜାତି, ବିଶେଷ କରି ପ୍ରଭୁଙ୍କଠାରୁ ଦୂରରେ ଥିବା ପ୍ରତ୍ୟେକ ଜଣ ବ୍ୟକ୍ତିମାନେ ହେଉଛନ୍ତି ମୋର ଭାଇ, ମୋର ଭଉଣୀ। ସେମାନଙ୍କୁ ମଧ୍ୟ ପ୍ରଭୁଙ୍କ ନିକଟକୁ ଆଣିବା ବଡ଼ ଦାୟିତ୍ୱ ହେଉଛି ମୋର। ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।